Hello friends, welcome back to my YouTube channel Sangeeta Lifestyle। ତ ମୁଁ ଆଜି ଆସିକି ପହଞ୍ଚି ସାରିଛି ଆଉ ରୁମ୍ ମଧ୍ୟ ସିଫ୍ଟ କରିସାରିଛି। ଅଲ୍ ଏବାଉଟ୍ ଏଇ ବିଷୟରେ ଆମେ କଥା ହେବା। ଆଉ ଆଜିର ଥମ୍ବନେଲ୍ ଜାଣି ଆପଣମାନେ ଜାଣିପାରୁଥିବେ ମୁଁ କେଉଁ ଏବାଉଟ୍ରେ ଡିସ୍କସନ୍ କରିବାକୁ ଚାହୁଁଛି ଆଉ ଯାଉଛି। ଆପଣମାନେ ସୋ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଯେପର୍ଯ୍ୟନ୍ତ ମୋର ଭିଡ଼ିଓଟି ଅନ୍ ହେଇକି ଚାଲିଛି। So let's start। କାଲିର କିଛିଟା କ୍ଲିପ୍ସ ଆପଣମାନଙ୍କ ସହିତ ଶେୟାର କରିବି, ବାକି ସର୍ଟସ୍ ମାଧ୍ୟମରେ ମୁଁ ଶେୟାର କରିଛି। ନିହାତି ମୋ ସର୍ଟସ୍କୁ ଯାଆନ୍ତୁ ଆଉ ଦେଖନ୍ତୁ ମୁଁ ମାନେ କେତେ ସାରା ପ୍ୟାକିଂ ମାନେ ଧରି ଧରି ଏକା ବୋହିକି ଆସିଛି। ତ ମୋ ସାଙ୍ଗ ଗୁଡ଼ି ମଧ୍ୟ ମୋତେ କିଛି ହେଲ୍ପ କରିଛି। ବାକି ଆସିବା ଆଣିବା ପରେ, ମାନେ ରୁମ୍ ଯେଉଁ ସିଫ୍ଟ କରିବା ପରେ ତ ବହୁତ ଷ୍ଟ୍ରଗଲ୍, କାରଣ କେତେ ଜୋରସେ ଖରା ହେଉଛି। ଖରାରେ ବି ଯାଇକି ସେ ହଷ୍ଟେଲରୁ ପୁଣି ଭୁବନେଶ୍ୱରରୁ କଟକ ଆସିବା କେତେ ମୁସ୍କିଲ। ମାନେ ଗରମରେ ପୁଣି ମାନେ ଅଟୋବାଲା ଯେତିକି ବି ତାଙ୍କୁ କଣ୍ଟାକ୍ଟ କଲାବେଳକୁ ସେମାନେ କହୁଛନ୍ତି କି ପଇସା ଅଧିକ, କିଏ 400, କିଏ 450, କିଏ 500, କିଏ 550, ମାନେ ଏମିତି ଇଭିନ୍ ଜଣଙ୍କ ପରେ ଜଣେ ବଢ଼େଇ ଚାଲିଛନ୍ତି। ଫିର୍ ବି ଜଣଙ୍କ ସହିତ ମାନେ କଥା ହେଇକି ଜଣେ ଅଙ୍କଲକୁ କହିକି ମୁଁ ଆସିକି ପହଞ୍ଚିଲି, ଭଲରେ ମଧ୍ୟ ପହଞ୍ଚିଗଲି। ଆଉ ଟିକେ ଗରମ ପ୍ରବଳ ହେଉଛି ଯେହେତୁ, ଆଉ ଏମିତି ଜାଗାଟା ମୋର ଅଲରେଡ଼ି ଠିକ୍ଠାକ୍ ଅଛି, ଭଲ ଅଛି ଯେଉଁ ଜାଗାକୁ ସିଫ୍ଟ କରିଛି। ବାକି ଟିକେ ବ୍ୟାକଗ୍ରାଉଣ୍ଡ ନଏଜ୍ ଆସିବ, ପ୍ରୋବ୍ଲେମ୍ ହେଉଛି। ମାଇକ୍ରୋଫୋନ୍ ମୋତେ କିଣିବାକୁ ମଧ୍ୟ ପଡ଼ିବ, ମୋର ବି କିଣିବାର ଥିଲା। ଆଉ ବ୍ୟାକଗ୍ରାଉଣ୍ଡ ନଏଜ୍ ଆସିବ କାରଣ ଏଇଟା ହେଉଛି ଷ୍ଟ୍ରିଟ୍ ଉପରେ, ସେଥିପାଇଁ ହଷ୍ଟେଲଟା, ସେଥିପାଇଁ ପ୍ରୋବ୍ଲେମ୍ ହେଉଛି। ଆପଣମାନେ ଟିକେ ଭଏସ୍କୁ ମାନେ ବ୍ୟାକଗ୍ରାଉଣ୍ଡ ନଏଜ୍କୁ ଟିକେ ଇଗ୍ନୋର କରିବେ। ମୋ କଥାକୁ ଯେତିକି ବି ମିନିଟ୍ ମୁଁ କହୁଛି ଟିକେ କେୟାରଫୁଲି ଶୁଣିବେ। ସୋ ଆପଣମାନଙ୍କୁ ଭଲ ପାଇବା ମୋ ପାଇଁ ସବୁ କିଛି। ଆପଣମାନେ ଏମିତି ଭଲ ପାଉଥାନ୍ତୁ। ଆପଣମାନଙ୍କ ପାଇଁ ଆଜି ମୁଁ ଡିସ୍କସନ୍ କରିବି ଆମର ରହିବ କି ଟୋଟାଲି ପ୍ରପରଲି ମୁଁ ହଷ୍ଟେଲ ଯେଉଁ ସିଫ୍ଟ କଲି, ହଷ୍ଟେଲ କାହିଁକି ସିଫ୍ଟ କଲି, କାରଣ ମୋର ବହୁତ କିଛି କାରଣ ଅଛି ତା ପାଇଁ। ମାନେ ପ୍ରଥମତଃ ହେଉଛି ମୋର room problem, first one room problem ଥିଲା। ସେକେଣ୍ଡ ତ ହେଉଛି ଓନର୍ର ପ୍ରୋବ୍ଲେମ୍, ମାନେ ସେ ପ୍ରୋବ୍ଲେମ୍ ବି ଥିଲା। ଥାର୍ଡ଼ ଅଲଗା କିଛି ଏଟସେଟ୍ରା ଏଟସେଟ୍ରା ଯୋଡ଼ି ଦିଅନ୍ତୁ। ଆଉ ମାନେ କିଛି ନା କିଛି ପ୍ରୋବ୍ଲେମ୍ ଥିବ ହେଲା। ମେନ୍ କଥା ହେଉଛି ପଇସା ମୋତେ ଟିକେ ଅଧିକ ପଡ଼ିଗଲା। ପ୍ରଥମ କଥା ହେଉଛି କି ପଇସା ଅଧିକ ପଡ଼ିଗଲା କାହିଁକି ନା ମୁଁ ସିଙ୍ଗଲ୍ ରୁମ୍ ନେଉଥିଲି, କିନ୍ତୁ ସିଙ୍ଗଲ୍ ରୁମ୍ଟା ସିଙ୍ଗଲ୍ ରୁମ୍ ହିସାବରେ ହିଁ ନଥିଲା ମୋ ପାଇଁ। ସେ ସିଙ୍ଗଲ୍ ରୁମ୍ଟା ମାନେ କେମିତି ଗୋଟେ ବାଥରୁମ୍ ଦେଖିଛନ୍ତି କେତିକି ସ୍ପେସ୍, ସେତିକି ସ୍ପେସ୍ ତା ଦେହରେ ମୁଁ କେମିତି ବା ଆଡ଼ଜଷ୍ଟ କରିଥାନ୍ତି ନିଜେ କୁହନ୍ତୁ। ପୁଣି 3200 3300 ପଇସା, ମାନେ ଟଙ୍କାଟା 3200 ଟଙ୍କା 3300 ଟଙ୍କା ଦେଇକି, ଏତେ ଟଙ୍କା ଦେଇକି କେମିତି ମୁଁ ରହିଥାନ୍ତି ଆପଣ କୁହନ୍ତୁ। ତ ମୁଁ ଭାବୁଥିଲି ସିଫ୍ଟ କରିବି କରିବି କରିବିନି ଏମିତି ଭାବିକି ଯେଉଁ ବି ଫ୍ରେଣ୍ଡସ୍ ମାନେ ଫାଷ୍ଟ ଯେବେ ଗଲି, ଯେଉଁ ଜାଗାରେ ବି ରହିଲି, ଯେଉଁମାନଙ୍କ ସହିତ ମୋତେ କାହିଁ କମ୍ଫର୍ଟେବଲ୍ ଫିଲ୍ ହେଲାନି। ତାପରେ ଦେଖୁନାହାନ୍ତି, ମାନେ ତମେ ଧର ନ୍ୟୁଲି ମାନେ ଗୋଟେ ଜାଗାରେ ଯାଇକି ରହିବ, କିନ୍ତୁ ଯେଉଁମାନେ ସବୁ ପୁରୁଣା ଆଗରୁ ରହିଯାଇଥିବେ ସେ ଜାଗାରେ, ସେମାନେ କ'ଣ କରିବେ ନା ତମ ଉପରେ ଗୋଟେ ମାନେ ଯେମିତି ହୁକୁମ ଚଲେଇବେ। ଯେମିତି ଦେଖିଛ, ମାନେ ଗୋଟେ କଲେଜକୁ ଯାଇଥିବ, ସିନିୟର ମାନେ ଜୁନିୟର ମାନଙ୍କୁ ଯେମିତି ରାଗିଂ କରିବେ, ମାନେ ସେମିତି କିଛି ଅବଶ୍ୟ ମୋ ସହିତ ଏତେ ବି ହାଇ ରେଟ୍ ୱେରେ ମୋ ସହିତ ଘଟିନି। ବାକି ମୋତେ ଟିକେ ମାନେ ଅନକମ୍ଫର୍ଟ ଫିଲ୍ ଆସିଲା, ସେଥିପାଇଁ ମୋତେ ବି ଭଲ ଲାଗିଲା, ଠିକ୍ଠାକ୍ ଲାଗିଲାନି। ତ ମୁଁ ଚେଞ୍ଜ କରିକି ଗୋଟେ ସିଙ୍ଗଲ୍ ରୁମ୍କୁ ସିଫ୍ଟ କରିଥିଲି। କିନ୍ତୁ ସିଙ୍ଗଲ୍ ରୁମ୍ର ଅବସ୍ଥା ସେଠି ଖାଲି କକ୍ରୋଚ୍ ଯେ ଚାରିଆଡ଼େ, ମାନେ ମୋ ଖାଇବାରେ ମୋ ଚାଉଳ ଏତିକି ଖାଲି ନଷ୍ଟ ହେଇଛି, ଖାଇବା ପିଇବା ମସଲା ମସଲି ସବୁ ନଷ୍ଟ। ମୁଁ ଘରକୁ ଯାଇଥିଲି, ଆସିଲା ବେଳକୁ ସେ ଝାଡ଼ୁ କ'ଣ ହେଇଛି ନା ପୁରା ମୂଷା ତା ଭିତରେ ଗୋଟେ ମୂଷା ବି ହୋଲ୍ କରିକି ମୂଷା ବି ଥିଲା ପୁରା ତା ଭିତରେ। କ'ଣ କରିଛନ୍ତି ନା ପୁରା ଝାଡ଼ୁକୁ ପୁରା ଖାଇ ଦେଇକି, ମାନେ ବୋଧେ କାଟି କୁଟି ଦେଇକି ଆଉ ଏତିକି ରଖିଛି। ମୁଁ 15 ଦିନ ହେବ ଘରକୁ ଯାଇଛି, ତ ଅବସ୍ଥା ହିଁ ଏମିତି ହେଇଛି। ରୁମ୍ ପୁରା ବାଲି ଏତିକି ଗଦା ହେଇଛି ସେ ରୁମ୍ରେ, ମାନେ ଏତେ କଞ୍ଜଷ୍ଟେଡ଼, ଏତେ ଆଡ଼ଜଷ୍ଟମେଣ୍ଟ, ମୋ ମୁଣ୍ଡ ଖରାପ। ମୁଁ କେବେ ଚେଞ୍ଜ କରିବି ବୋଲି ଭାବିଥିଲି ସେ ଆସପାସରେ କେଉଁଠି ଚେଞ୍ଜ କରିବି, କିନ୍ତୁ ମୁଁ ଭାବିଲି କି ନାଇଁ, ଗୋଟେ ଓଲ୍ଡ ଫ୍ରେଣ୍ଡ ସହିତ ବି ଗୁଡ଼ି ବି ମୋତେ କହୁଥିଲା କି ତୁ ଆସେ, ମୋ ପାଖରେ ରହ, ମୁଁ ଏଇଠି ଅଛି। ତ ସିଏ ବି ଆସି 2 ଇୟର୍ସ 3 ଇୟର୍ସ ହେବ ଏଇଠି ଷ୍ଟେବଲ୍ ହେଇକି ଅଛି ଯେହେତୁ, ମୁଁ କହିଲି ନାଇଁ ଯିବା, ତା ସହିତ ରହିବା ଭଲ ଲାଗିବ। ଭୁବନେଶ୍ୱରରୁ କଟକ ଏମିତି, କଟକରୁ ଭୁବନେଶ୍ୱର କେତେ ବାଟ, ଯେତେବେଳେ ଯିବା ମାନେ ଯିବାର ଥିବ କି କ'ଣ ଥିବ ପଳେଇ ଆସିବି। ପ୍ରଥମ ରିଜନ୍ ହେଉଛି ସେଇଟା କି ରୁମ୍ ପ୍ରୋବ୍ଲେମ୍, ପଇସା ପ୍ରୋବ୍ଲେମ୍, ମାନେ ଅଧିକ ପଇସାକୁ ରୁମ୍ ଛୋଟ, ମାନେ ଏମିତି ସବୁ ବହୁତ କିଛି। ପୁଣି ଏଠି ଯା ସେଠି ଯା, ସେଠି ପୁଣି ଭଲ ସାଙ୍ଗମାନେ ପୁଣି ଆଗରୁ ରହିଯାଇଥିବେ, ପୁଣି ମିଶି ପାରୁଥିବେ ନାହିଁ, କି ଗୋଟେ ଚିହ୍ନା ଜଣା ସାଙ୍ଗ ପାଖରେ ରହିବି ବୋଲି ଭାବିକି ଏମିତି ଡିସାଇଡ଼୍ କଲି। ଗୋଟେ ବି କହିଲି ତୁ ଭୁବନେଶ୍ୱର ପଳେଇ ସେ ନାଇଁ, ସେ ଏଇଠୁ ଯେହେତୁ ଆଗରୁ କମ୍ଫର୍ଟ ହେଇକି ଅଛି, ତାକୁ ବି ଭଲ ଲାଗୁଥିଲା, କହିଲି ନାଇଁ ତୁ ଏଇଠିକି ପଳେଇ, ଏଇଠି ଭଲ ଅଛି। ତ ମୁଁ ରହିଗଲି। ମୁଁ ଟୋଟାଲି ରୁମ୍ ବି ଦେଖେଇଦେବି ଆପଣମାନଙ୍କୁ, ରୁମ୍ ବି ଠିକ୍ଠାକ୍ ଅଛି ଏଠି। ଏଇଠି ମୁଁ ଆସି ରହିଲି। ତ ଏଇଟା ହେଉଛି ପ୍ରଥମ ରିଜନ୍। ସେକେଣ୍ଡ ରିଜନ୍ ହେଉଛି କି ବିଏଡ଼୍ ଉପରେ ଯେଉଁ ଆଡ଼ମିସନ୍ ମୋର କରିବାର ଥିଲା, ଆପଣମାନଙ୍କୁ ମୁଁ କହିଥିଲି। ତ ଆଡ଼ମିସନ୍ ବାବଦରେ ଏଠି ଯେଉଁ କହୁଛି, ଏଇଠି ଜଷ୍ଟ ହିଣ୍ଟସ୍ ଦେବି, କାରଣ ଏଇଟା ମୁଁ ପାର୍ଟ 2ରେ ନେଇ ଆସିବି ଆପଣମାନଙ୍କ ପାଇଁ। ଆପଣମାନେ ସେକେଣ୍ଡ ଭିଡ଼ିଓରେ, ପାର୍ଟ 2 ହଉ କି ସେକେଣ୍ଡ ଭିଡ଼ିଓ ହଉ, ଆପଣମାନେ ଦେଖିପାରିବେ।
ମୁଁ ଦେଖାଉଛି, ଦେଖନ୍ତୁ, ଏଇଟା ହେଉଛି ମୋ ବେଡ଼୍। ଏଠି ଦିଦି ରହୁଛନ୍ତି, ଏଠି ଗୁଡ଼ି ରହୁଛି। ତ ଏଠି ର୍ୟାକ୍ ସିଷ୍ଟମ୍ ଅଛି। ତାପରେ ଏଠି ଆମର ଅଛି ତାଜା ଅଛି ସବୁ ଜିନିଷ ଥୋଇବା ପାଇଁ। ଆଉ ତଳେ ବି ମୋର ରହିଯାଉଛି ସ୍ପେସ୍।
ଏଇଟା ହେଉଛି ଆମର ଲାଟ୍ରିନ୍ ବାଥରୁମ୍ ପାଇଁ ୱାସରୁମ୍ଟା ଏଇଠି ରହୁଛି, ରୁମ୍ ଭିତରେ ଆଟାଚ୍ ହେଇକି ଅଛି।
ଯେହେତୁ ବି କେହି ନାହାନ୍ତି ରୁମ୍ରେ, ମାନେ ଦିଦି ଆଉ ଗୁଡ଼ି ତାଙ୍କର ଯାଇଛନ୍ତି ଟିକେ ଗୋଟେ ଇଣ୍ଟରଭ୍ୟୁ ଅଛି, ତ ସେମାନେ ଯାଇଛନ୍ତି। ସୋ ମୁଁ ଭାବିଲି କି ଆଜି ଆପଣମାନଙ୍କ ସହିତ ଶେୟାର କରିଦେବି କିଛିଟା, ତ ନିହାତି ଭଲ ଲାଗିଥିବ ଆପଣମାନଙ୍କୁ। ଆଉ ଏଇଥିପାଇଁ ହିଁ ମୋତେ ହଷ୍ଟେଲ ଛାଡ଼ିବାକୁ ପଡ଼ିଲା। ମାନେ ଆଉ ଗୋଟେ ହେଉଛି କି ମାନେ କ'ଣ କହିଲ, ଆଜିକାଲି ମୁଁ ଦେଖୁଛି ଏତେ ମାନେ ଓନର୍ ମାନେ ଏତେ ଲୋଭି ଭୁବନେଶ୍ୱରରେ ଯେ ମାନେ ମୁଁ ମାନେ ଗୋଟେ ଗୋଟେ ଜାଗାରେ ଅଛନ୍ତି ମୁଁ ଜାଣିନି, କିନ୍ତୁ ପ୍ରାୟ ଦେଖିଲି ଏତେ ଲୋଭି, ଏତେ ଲୋଭି। ମାନେ କ'ଣ, ମାନେ ଯଦି ତୁମେ ରଖି ମାନେ ଇଏ ପଇସା ନା ଗୋଟେ ଯଦି କ'ଣ ସେଇଟା କି ପଇସା ଆମେ ଦେଉ ମନେ ମନେ, ସିକ୍ୟୁରିଟି ଚାର୍ଜେସ୍, ହଁ, ସିକ୍ୟୁରିଟି ଚାର୍ଜେସ୍ ଯେଉଁ ଦେଉ, ତୁମେ ଯଦି ଗୋଟେ ପିଲା ରହିବନି ତାକୁ ତୁମେ ରିଟର୍ଣ୍ଣ କରିଦେବନି ନା? ନାଇଁ, ଆପଣ ତୁମେ ଯଦି ରହିବ ରହିବ, ତୁମ ରୁମ୍ରେ ତ ମୂଷା କାଟିକି ସବୁ ପକେଇ ସାରିଲେଣି, ମୁଁ ତୁମ ରୁମ୍ରେ ରହିବି କେମିତି? ବାକି ମୁଁ କିଛି ଆଉ କହି ବି ପାରିବିନି, ଆଉ ଏକ୍ସଟ୍ରା କିଛି କହିବାକୁ ବି ଚାହୁଁନି। ବାକି ଏମିତି ସବୁ ପ୍ରୋବ୍ଲେମ୍ ସଫର ହେଇଛି, ସଫର ହେଇକି ତ ମୁଁ ଏଠିକି ଟ୍ରାନ୍ସଫର୍ କରିଦେଲି। ଆଉ ଏବେ ମୋତେ ଯେହେତୁ ବି ଏଡ଼୍ ପାଇଁ ମାନେ ଲାଗିବାର ଅଛି, ଆଡ଼ମିସନ୍ କରିବାର ଅଛି, ତ ମୁଁ ଭାବୁଛି କି ଏଇଠି ରହିକି ମଧ୍ୟ ଦେଖିବା ଆସପାସରେ ଯଦି କେଉଁଠି ହେଲା, ନହେଲେ ମୁଁ ଯେଉଁଠି ବୁଝିଛି ସେଠି। ତ ମୁଁ ଆ ଭିତରୁ କେଉଁଠି ନା କେଉଁଠି ଏଇ ମନ୍ଥ ସୁଦ୍ଧା ଆଡ଼ମିସନ୍ଟା କରିବାକୁ ମୋତେ ପଡ଼ିବ। ଯାହା ବି କଥା ହେଇଛି ବିଇଡ଼ି ବାବଦରେ ସେ ସାର୍ଙ୍କ ସହିତ, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ନିହାତି ସେୟାର କରିବି। ଆଉ ଭିଡ଼ିଓଟି କରିଦେଇଛି, ଯେହେତୁ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଉଛି, ସେଥିପାଇଁ ମୁଁ ପାର୍ଟ ପାର୍ଟ କରି ପକାଉଛି। ସିଓର ଆପଣମାନେ ଏଇ ଭିଡ଼ିଓଟିକୁ ନିହାତି ଦେଖିବେ ଲାଷ୍ଟ ଯାକେ, ଆଉ ବହୁତ ସାରା କମେଣ୍ଟ କରିଦେବେ, ଯେଉଁଟାକି ମୁଁ ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର୍ ରାଉଣ୍ଡରେ ଆଣିବି। ଆପଣମାନେ କମେଣ୍ଟ କଲେ ମୁଁ ଆଇଡ଼ିଆ ଖର୍ଚ୍ଚ କରିକି ଆହୁରି ଆପଣମାନଙ୍କ ପାଇଁ ବେଟର୍ କ୍ୱାଲିଟିର ଭିଡ଼ିଓ ନେଇକି ଆସିପାରିବି। ସୋ ଆପଣମାନେ ପ୍ଲିଜ୍ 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 ବହୁତ ସାରା ଢେର ସାରା କମେଣ୍ଟ କରିଦେବେ। ଓକେ, ଟାଟା।